ଦୀର୍ଘ ଦଶନ୍ଧି ଦାବି ପରେ ବସ୍ତା ଏନ୍ଏସିର ମାନ୍ୟତା ପାଇଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ପ୍ରକାଶ କଲେ ବସ୍ତାବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 31ଟି ପଞ୍ଚାୟତକୁ ନେଇ ଗଠିତ ଥିଲା। ଏହା ଏକ ଉପାନ୍ତ ବ୍ଲକ ଭାବରେ ରହିଆସୁଥିଲା। ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଉକ୍ତ ବ୍ଲକର ଅଧିବାସୀ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତାଘାଟଠାରୁ ଆରମ୍ଭ କରି ପିଇବା ପାଣି, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ। ବସ୍ତାକୁ ଏନ୍ଏସି ଭାବରେ ମାନ୍ୟତା ପ୍ରଦାନ କରିବାକୁ ବସ୍ତାବାସୀ ବାରମ୍ବାର ଦାବି କରିଆସୁଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତାକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି। ଏହି ବ୍ଲକର ଚାରୋଟି ପଞ୍ଚାୟତ ସଦାନନ୍ଦପୁର, ବ୍ରାହ୍ମଣାଦ, ପତ୍ରଝଡ଼ା, ବାହାରଦାର 14ଟି ଗାଁକୁ ନେଇ ଏନ୍ଏସି ଗଠିତ ହେବ। ଏ ଘୋଷଣା ପରେ ବସ୍ତାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ରବିନ୍ଦ୍ର ଜେନା, ରବିନ୍ଦ୍ର ଜେନା ବସ୍ତାକୁ ଏନେ
ସଭାପତି, ବିଜୁ ଜନତା ଦଳ, ବସ୍ତା ବ୍ଲକ।
ଆଜି ବସ୍ତା ଏନ୍ଏସି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଏ ଯେ ଆପଣଙ୍କର ଏନ୍ଏସି ଯେ ଡିକ୍ଲେୟାର ହେଲା, ଏଥିପାଇଁ ବସ୍ତାବାସୀ ବହୁତ ଖୁସି ଅଛନ୍ତି। ଏଇଟା ଆମର ଦୀର୍ଘ ଦିନର ଦାବି ଥିଲା। ଆମର ଚାରିଟା ଦାବି ଥିଲା। ଗୋଟେ ହେଲା ଫ୍ଲାଇ ଓଭର ବ୍ରିଜ୍, କଲେଜ, ଆପଣଙ୍କର ଏନ୍ଏସି, ଏତିକ ମେନ୍ ଦାବି ଥିଲା। ମାର୍କେଟ କମ୍ପ୍ଲେକ୍ସ, ଏଇ ଚାରିଟା ଦାବି ଆମେ ରଖିଥିଲୁ। ଯେତେବେଳେ 5T ସଚିବ ଆସିଥିଲେ, ତାଙ୍କ ପାଖରେ ରଖିଥିଲୁ। ବିଶେଷ କରି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଗୋଟେ ବୈଠକ ହେଇଥିଲା। ସେଇ ବୈଠକରେ ଆମେ କହିଥିଲୁ ବସ୍ତାକୁ ଏନ୍ଏସି ପାଇଁ, କଲେଜ ପାଇଁ, ଏଇ ଚାରିଟା କଥା ଆମେ କହିଥିଲୁ। ଯାହା ହଉ, ଆଜି ଖୁସିର କଥା। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଯେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ତାଙ୍କ ସହଧର୍ମିଣୀ ସୁବାସିନୀ ଜେନାକୁ। ବେଶୀ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବସ୍ତାର ଦାବି ଯେ ପୂରଣ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ତାଙ୍କୁ ଦେଉଛି ବସ୍ତାବାସୀ ତରଫରୁ।
ମୋ ନାଁ ସତ୍ୟନାରାୟଣ କର୍ଣ୍ଣାନୀ।
ଆଜି ରାଜ୍ୟ ସରକାର ବସ୍ତାକୁ ଏନ୍ଏସି ଘୋଷଣା କଲେ, କ'ଣ କହିବେ ତାପରେ?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏଥିପାଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏହାଦ୍ୱାରା ଆମ ଅଞ୍ଚଳର ଆର୍ଥିକ ବିକାଶ ହେବ ଏବଂ ସାମାଜିକ ବିକାଶ ମଧ୍ୟ ହେବ। ଆହୁରି ଗୋଟେ ପଞ୍ଚାୟତରୁ ଏନ୍ଏସି ହେଲା ମାନେ ଆମେ ବହୁତ କିଛି ଲାଭ ପାଇପାରିବା। ଉଦାହରଣ ସ୍ୱରୂପ, ଆଜି ବସ୍ତାରେ ଗୋଟେ କଲେଜ ନାହିଁ, ଅନ୍ତତଃ ଆମେ କଲେଜଟିଏ ପାଇବା କି ଆମର ଟ୍ରେନ୍ ଷ୍ଟପେଜ୍ ଅଛି, ଆହୁରି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଆମେ ପାଇପାରିବା।
ରବୀନ୍ଦ୍ର ଜୈନ, ସମାଜସେବୀ, ବସ୍ତା।
ଆଜି ଦୀର୍ଘ 2 ଦଶନ୍ଧି ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତାକୁ ଏନ୍ଏସି ଘୋଷଣା କରିଛନ୍ତି, କ'ଣ କହିବେ ତାପରେ?
ଦେଖନ୍ତୁ, ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଯଦି ଘୋଷଣା ହେଇଛି, ଏଇଟା ସ୍ୱାଗତଯୋଗ୍ୟ କଥା। ବସ୍ତାବାସୀଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଛି।
ଶେଖର ଜେନା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତାକୁ ଏନ୍ଏସି ଘୋଷଣା କଲେ, କ'ଣ କହିବେ ତାପରେ?
ଦେଖନ୍ତୁ, ବସ୍ତାକୁ ଏନ୍ଏସି ଘୋଷଣା ବସ୍ତା ମାଟିର ପୁଅ ହିସାବରେ ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି। କିନ୍ତୁ ବସ୍ତା ଏନ୍ଏସି ଆଜିର ଦାବି ନୁହେଁ, ବହୁ ପୁରୁଣା ଦାବି। କିନ୍ତୁ ମୋତେ ଏଇଠି ଲାଗୁଛି କେଉଁଠି ନା କେଉଁଠି ଏହା ନିର୍ବାଚନକୁ ଆଖି ଆଗରେ ଘୋଷଣା କରାଯାଇଛି। ଏନ୍ଏସି ବସ୍ତା ହେବ ଏକଥା ଆମେ ବସ୍ତାବାସୀ ବହୁ ଆଗରୁ ଦାବି କରିଥିଲେ ମଧ୍ୟ ସେଠି ସମର୍ଥନ ସମ୍ମତି ପ୍ରଦାନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପଦ୍ମପୁର ଜିଲ୍ଲା ଘୋଷଣା ହେଇପାରିଲା ନାହିଁ। ତେଣୁ ବସ୍ତା ଏନ୍ଏସି କେତେ ଦୂର ସଫଳ ଚିତ୍ର ନେବ, ତା ସମୟ କହିବ।